ପ୍ରାଚୀ ତଟରୁ ଶ୍ରୀକ୍ଷେତ୍ର ଗଲା ପଢୁଆଁ ଭାର। ଭଣଜାଙ୍କ ପାଇଁ ନୂଆ ବସ୍ତ୍ର ଓ ଫଳମୂଳ ପଠାଇଛନ୍ତି ନିଆଳିର ମାଧବାନନ୍ଦ ଜୀଉ। ମାମୁଁ ପଠାଇଥିବା ବସ୍ତ୍ର ପିନ୍ଧି ପଢୁଆଁ ହେବେ ବଡ଼ ଠାକୁର। ଶ୍ରୀଜୀଉଙ୍କ ଅଙ୍ଗଲାଗି ଖଣ୍ଡୁଆ ବସ୍ତ୍ର, ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ପାଚିଲା କଦଳୀ, ଘିଅ, ପାନ, ଗୁଆ, କର୍ପୂର, ଅଗୁର ଏବଂ ଗୋପାଳ ବଲ୍ଲଭ ପାଇଁ ବିଭିନ୍ନ ଫଳମୂଳ, ତୁଳସୀ, ପଦ୍ମଫୁଲ ମାଳ ନେଇ ପୁରୀ ଅଭିମୁଖେ ଯାଇଛନ୍ତି 20 ଜଣ ବେହେରା ସେବକ। 7 ବର୍ଷ ହେଲା ନିଆଳି ମାଧବ ପୀଠରୁ ଶ୍ରୀମନ୍ଦିର ଯାଉଛି ପଢୁଆଁ ଭାର।
ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ପ୍ରାଚୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଧ୍ୱନିରେ ଶ୍ରୀ ଜଗନ୍ନାଥ ପ୍ରେମର ଅମୃତମୟ ଅନୁପମ ଅନୁଭବରେ ନିଜକୁ ହଜେଇ ଦେଇ ଗାଇ ଉଠୁଛନ୍ତି ଏକାକାର ହୋଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଯୋଉ ପଢୁଆ ଭାରରେ ମହାନ ପରମ୍ପରା, ବହୁ ପ୍ରାଚୀନ ଏ ପରମ୍ପରା।
ଦେଖନ୍ତୁ ଏଇ ଭାରକୁ, ଆମ ମାଟିର ଭାର ମୋ ଜଗା କାଳିଆ ପାଇଁ, ଆମ 4 କୋଟି ଓଡ଼ିଆଙ୍କ ପାଇଁ ଯାଉଛି ଆମରି ମାଧବ ମାଟିରୁ।
କୋଟି ଓଡ଼ିଆଙ୍କ ମଉଡ଼ମଣି ଠାକୁରଙ୍କ ଭଳି ସାଧାରଣ ଘରର ଜ୍ୟେଷ୍ଠମାନେ ମାମୁଁ ଘରୁ ଆସିଥିବା ନୂଆ ବସ୍ତ୍ର ପିନ୍ଧି ପଢୁଆଁ ହେବେ। ଏହି ଅବସରରେ ଘରେ ପିଠାପଣା ହେବ, ଷଠି ଦେବୀଙ୍କ ନିକଟରେ ବନ୍ଦାପନା ସହ ପୂଜା ବି କରାଯିବ। ଗୁରୁତ୍ୱପୂର୍ଣ୍ଣ ହେଉଛି ପ୍ରଥମାଷ୍ଟମୀରେ ହେଉଥିବା ଏଣ୍ଡୁରି ପିଠା ହଳଦୀ ପତ୍ରରେ କରାଯାଏ। ସେଥିପାଇଁ ରାଜଧାନୀର ହାଟ ବଜାରରେ ବିକ୍ରି ହେଉଛି ହଳଦୀ ପତ୍ର। କିଏ ବିଡ଼ାଏ ହଳଦୀ ପତ୍ରକୁ 20 ଟଙ୍କାରେ ବିକୁଛି ତ କିଏ 50 ଟଙ୍କାରେ।
ହଳଦୀ ପତ୍ର 5 ବିଡ଼ାକୁ ନେଲେ 50 ଟଙ୍କା, ଆଉ ତ ଫୁଲ 250କୁ 50 ଟଙ୍କା।
ନୂଆ ବିରି, ନୂଆ ଚାଉଳ, ହଳଦୀ ପତ୍ର ଏସବୁ ଗାଁରେ ମାଗଣାରେ ମିଳିଯାଏ, କିନ୍ତୁ ସହରିଆଙ୍କ ପାଇଁ ଏହା ମହରଗ।
ହଳଦୀ ପତ୍ର 5 ଟଙ୍କା ଲେଖା କିଣା ହେଉଛି, ମାନେ ଆମର ଯେଉଁ ଚାଷୀ ଆଣିକି ଦେଉଛନ୍ତି, ବିଡ଼ା ସିଏ କରିକି ଆଣିକି ଦେଉଛନ୍ତି 5 ଟଙ୍କା ଲେଖା, 10 ପିସ୍ ଖଣ୍ଡେ ରହୁଛି ଆଜ୍ଞା। ତାପରେ ଚାଉଳ ହେଉଛି 50 ଟଙ୍କା କିଣା ହେଇଯାଉଛି, ଯେଉଁ ଚାଉଳ ଇଏ 50 ଟଙ୍କା ହେଲେ ଆମେ 70 ଟଙ୍କା ଲେଖା ବିକି ପାରୁଛୁ। ବିରି ଗୁଡ଼ା କିଣା ପଡ଼ୁଛି ସେଇ 100 ଟଙ୍କା ଭିତରେ କିଣା ପଡ଼ୁଛି, ଆମେ 120 ଟଙ୍କା ଏ ଭିତରେ ବେପାର ହେଉଛି। ଏମିତି ଚାଲିଛି। ଦୁବ ବରକୋଳି ପତ୍ର ତ ଏଗୁଡ଼ା ବାଇରେ ମିଳୁଛି। ଆଉ
ନିଆଳିରୁ ପ୍ରତାପ ମଲ୍ଲିକଙ୍କ ସହ ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟ ସାହୁଙ୍କ ସହ ସୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।